ମା ସାଜିଲା ପିଶାଚିନୀ, ନିଜର 2 ମାସର ଶିଶୁପୁତ୍ରକୁ ହତ୍ୟା କରି ଫୋପାଡ଼ି ଦେଲା କୂଅକୁ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଦୁମୁକା ପଞ୍ଚାୟତ କାନପୁର ଗ୍ରାମରେ ଘଟିଯାଇଛି ଏକ ଲୋମହର୍ଷଣକାରୀ ଘଟଣା। ସତ୍ୟରଞ୍ଜନ ପରିଡ଼ା ଓ ଲକ୍ଷ୍ମୀପ୍ରିୟା ପରିଡ଼ାଙ୍କ ମାତ୍ର 2 ମାସର ଶିଶୁପୁତ୍ରକୁ ମା ଲକ୍ଷ୍ମୀପ୍ରିୟା ଗତକାଲି ବିଳମ୍ବିତ ରାତ୍ରିରେ ଘରେ ସମସ୍ତେ ଶୋଇବା ପରେ ଜରି ଅଖାରେ ପଥର ବାନ୍ଧି କୂଅରେ ଫୋପାଡ଼ି ଦେଇଥିବା ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ବେଶ୍ ଆଲୋଡ଼ନ ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ମାର୍ଶାଘାଇ ପୋଲିସ ପହଞ୍ଚି ମା ବାପାଙ୍କୁ ଥାନାକୁ ଉଠାଇ ଆଣି ପଚରା ଉଚରା ଚଲାଇଛି। ବାପା ଅଭିଯୋଗ କରୁଛନ୍ତି ଯେ ମୋତେ ନିଦ ଲାଗିଯିବା ପରେ ରାତି 3ଟା ସମୟରେ ନିଦ ଭାଙ୍ଗିଲା ପରେ ଦେଖିଲା ବେଳକୁ ପୁଅ ଆଉ ବିଛଣାରେ ନଥିଲା। ମୋ ସ୍ତ୍ରୀ ଲକ୍ଷ୍ମୀପ୍ରିୟାକୁ ମୋ କଅଁଳା ଛୁଆଟିକୁ ବିଛଣାରୁ ନେଇ ପଡ଼ିଶା ଘର ପଛପଟ ପାଣି ଟାଙ୍କିକୁ ଫୋପାଡ଼ି ଦେଇଛି ବୋଲି ବାପା ସତ୍ୟରଞ୍ଜନ ପରିଡ଼ା ପ୍ରକାଶ କରିଛନ୍ତି।
ମୋର ଛୋଟ ପୁଅଟା ଅଛି। ମୁଁ ମୋ ସ୍ତ୍ରୀ ସହିତ ରାତିରେ ଟିକେ ଜଷ୍ଟ ଝଗଡ଼ା ଟିକେ ହେଇଥିଲା ଖାଇବା ପିଇବା ପାଇଁ। ମୁଁ ସେଇ ରାଗ ରଖିକିରି ମୋ ସ୍ତ୍ରୀ ମୋ ପୁଅକୁ।
କେତେ ବର୍ଷର ପୁଅ?
ଦେଢ଼ ମାସର ଛୁଆ।
ଦେଢ଼ ମାସର।
ହେଲା କି ତାପରେ ମୁଁ ଯେତେ ପଚାରିଲି ରାତି 2:30 ବେଳେ ଉଠିକିରି କି ମୋ ପୁଅ କୁଆଡ଼େ ଗଲା, ମୋ ପୁଅକୁ ମୁଁ ଦେଖିନି। ତାପରେ ସବୁ ପଚରା ପଚରି ଖୋଜି ସାରିବା ପରେ ତାପରେ ଥାନାକୁ ଆଇଲି, ସାର୍ଙ୍କୁ କହିଲି, ସାର୍ ଯାଇକି ତଦନ୍ତ କଲେ। ତଦନ୍ତ କରିସାରିଲା ପରେ ସାର୍ ଯାଇକି ଦେଖିଲେ ଏତେ କି ପୁଅ ଏଇ ଜାଗାରେ ପଡ଼ିଛି। ଏତେ ପଚାରିଲେ।
ତଦନ୍ତ ଜାଗାରେ ପଡ଼ିଥିଲା ଆପଣଙ୍କ ଘର ପାଖରୁ?
ଆମ ଘର ପାଖରୁ 100 କିଲୋମିଟର, ଯେଉଁ 100 ମିଟର ଦୂରରେ ପଡ଼ିଥିଲା।
100 ମିଟର ଦୂରରେ ପଡ଼ିଥିଲା।
100 ମିଟର ଦୂରରେ ଗୋଟେ ଖାଲିଆରେ ଗୋଟେ ପଡ଼ିଥିଲା କୂଅରେ, ପାଣି ଟାଙ୍କିରେ। ହେଲା, ସେଇଠୁ ସାର୍ ତଦନ୍ତ କଲେ, ସେ ତା ଫାୟାର ଷ୍ଟେସନ ଗାଡ଼ି ଆଇଲା, ପୁଅକୁ ଉଦ୍ଧାର କଲା। ମା ଆସିକି ଥାନାରେ ଏବେ ଅଛି।
ଏଭଳି ଅଭାବନୀୟ ଘଟଣା ପରେ ଜନମତ ପ୍ରକାଶ ପାଉଛି ଯେ ସେ ମା ନୁହେଁ, ମା ନାମରେ ଏକ କଳଙ୍କିତ ଅଧ୍ୟାୟ, ତାକୁ କଠୋରରୁ କଠୋର ଦଣ୍ଡବିଧାନ କରାଯାଉ।
ସାର୍ ଦେଖନ୍ତୁ, ମା ଦୁନିଆରେ ସବୁଠୁ ଗୋଟିଏ ଲୋକ ଅଛି ମା, ଯିଏକି ସବୁ ଜିନିଷ, ସବୁ ମାନେ ବାଧା ବିଘ୍ନ ସବୁ ଜିନିଷ ଇଏ କରିବ। ଯଦି ମା ପିଲାକୁ ମାରିଦେବ, ଆଉ ତାହେଲେ ଆଉ ଦୁନିଆରେ ଆଉ କାହା ଉପରେ ଭରସା କରିବେ? କାହା ଉପରେ ଆପଣ ଭରସା କରିବେ କହିଲେ? କେଉଁ ଲୋକକୁ ଏମିତି ଗୋଟେ ଲୋକ ନାହିଁ ଯାହା ଉପରେ ବିଶ୍ୱାସ କରିପାରିବେ। ମା ହିଁ ଗୋଟିଏ ଲୋକ ଯିଏକି ମାନେ ମରଣ ଜନ୍ମଠୁ ମରଣ ପର୍ଯ୍ୟନ୍ତ ବିଶ୍ୱାସ ଥାଏ। ଆଉ ସିଏ ଯଦି ଏଇ ଜିନିଷ କରିବ ନିଜ ପିଲା ପ୍ରତି, ଅଲଗା ସାର୍ ଆପଣ ପୁଅକୁ ଆପଣ ଲୁଚେଇକିରି ମାରିଦେବେ, ବାପା ଏଠି କ'ଣ କରିବ ନା ଭାଇ କ'ଣ କରିବ ନା ଦାଦା କ'ଣ କରିବ ନା ଖୁଡ଼ି କ'ଣ କରିବ, କିଏ କ'ଣ କରିବେ? କାହିଁକିନା ତାର ପିଲାଠୁ ରଖିବାଟା ମାଆର ଦାୟିତ୍ୱଟା। ମା ସେଠି ସବୁ ଜିନିଷ ଦେଖୁଥିବ। ଯଦି ମା କରିବ, ଆଉ ତାକୁ କିଏ ଆପଣ ଦେଖିବେ? ଆଉ ଏମିତିଆ ମା ଦୁନିଆରେ ସାର୍, ମାନେ ଏଇଟା ଫାଷ୍ଟ ମୋତେ ଲାଗୁଛି, ୱାର୍ଲଡ ମାନେ ପୃଥିବୀରେ ହିଁ ପ୍ରଥମ ହେଇଥିବ ଏମିତିଆ ଲୋକ। ସେ କାର୍ଯ୍ୟାନୁଷ୍ଠାନ ସାର୍, ଉଚିତ ଦୋଷୀ ଯେ ଦୋଷ କରିଛି ଆକ୍ଚୁଆଲି ତାକୁ ଦଣ୍ଡ ଦିଆଯାଉ ସାର୍, କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କେନ୍ଦ୍ରାପଡ଼ାରୁ ସ୍ମୃତିରଞ୍ଜନ ବାରିକଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।